ସିଟିରେ କାୟା ବିସ୍ତାର କରୁଛି ଡେଙ୍ଗୁ। ବର୍ଷା ନହେଉଣୁ ନେଲାଣି ଗୋଟିଏ ଜୀବନ। ଲୋକଙ୍କ ମଧ୍ୟରେ ଆତଙ୍କ। ଡେଙ୍ଗୁକୁ ରୋକିବାକୁ ବିଏମ୍ସିର ତତ୍ପରତା। ଉତ୍ତର ଭୁବନେଶ୍ୱରର ପଟିଆ, ଚନ୍ଦ୍ରଶେଖରପୁର, ଡମଣା, ଶୈଳଶ୍ରୀ ବିହାର, ଶ୍ରୀବିହାର, ନୀଳାଦ୍ରି ବିହାର ଆଦି ଅଞ୍ଚଳରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗୋଟିଏ ପରିବାରର ଏକାଧିକ ସଦସ୍ୟ ମଧ୍ୟ ଆକ୍ରାନ୍ତ ହୋଇଥିବା ବେଳେ କିଏ ହସ୍ପିଟାଲରେ ତ ପୁଣି ଆଉ କିଏ ଘରେ ଚିକିତ୍ସିତ ହେଉଛନ୍ତି। ଡେଙ୍ଗୁ କାୟା ବିସ୍ତାର କରୁଥିବାରୁ ଚିନ୍ତାରେ ସମ୍ପୃକ୍ତ ଅଞ୍ଚଳବାସୀ। ତେବେ ଘରୋଇ ଚିକିତ୍ସା ପରିବର୍ତ୍ତେ ସରକାରୀ ହସ୍ପିଟାଲରେ ଟେଷ୍ଟିଂ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ସେପଟେ କ୍ୟାପିଟାଲ ହସ୍ପିଟାଲରେ 16 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଆବଶ୍ୟକ ସ୍ଥଳେ ଏ ସଂଖ୍ୟା ବୃଦ୍ଧି କରାଯିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେପଟେ ଗତବର୍ଷ ଏହି ସମୟରେ ଭୁବନେଶ୍ୱରରୁ 3000 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ।
ଆମ ଘରେ 3 ଜଣ, ଏବେ ବର୍ତ୍ତମାନ 3 ଜଣ। ଟ୍ରିଟମେଣ୍ଟ 6 ଦିନ ମେଡ଼ିକାଲରେ ଆଡ଼ମିସନ୍ ହେଇକି ପୁତୁରା ଆସିଲେ। ତାପରେ ତିନି ଆମେ ମା ଝିଅ ଘରେ ଟ୍ରିଟମେଣ୍ଟ ହେଉଛୁ। ଦେହ ହାତ ଦୁର୍ବଳ ଲାଗୁଛି, ମୁଣ୍ଡ ବୁଲଉଛି, ଆଉ ଦେହ ହାତ ଥରୁଛି, ଖାଇବା ପିଇବାକୁ ଇଚ୍ଛା ହେଉନି, ପାଟି ପିତା ଲାଗୁଛି।
ଆମେ ପ୍ଲେଟଲେଟ୍ ସଫିସିଏଣ୍ଟ ପରିମାଣରେ ଆମର ଏଠି ଆଭେଲେବଲ୍ ହୁଏ। ଆପଣ ଜାଣିଛନ୍ତି, ଗଲା ବର୍ଷ ଆମେ ପାଖାପାଖି 3000 କେସ୍କୁ ଆମେ କଣ୍ଟ୍ରୋଲ କରିଥିଲୁ। ଡେଙ୍ଗୁ ବହୁତ ଜୋରରେ ହେଇଥିଲା। ତେଣୁ ଆମର ଏଠି ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ସଦାବେଳେ ପ୍ରସ୍ତୁତ। ଆମର ୱାର୍ଡ଼ ଅଛି, ୱାର୍ଡ଼ରେ ରଖିଦେବୁ। ଦରକାର ପଡ଼ିଲେ ସ୍ପେଶାଲ ଡେଙ୍ଗୁ ୱାର୍ଡ଼ ବି ମଧ୍ୟ ତିଆରି କରିବୁ। ଅବସ୍ଥା ଦେଖି ସେସବୁ ବ୍ୟବସ୍ଥା କରାଯିବ।
ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ଗତ ରାତିରେ ଭୁବନେଶ୍ୱରର ନୀଳାଦ୍ରି ବିହାରର ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ଜୀବନ ନେଇଛି ଡେଙ୍ଗୁ। ସେପଟେ ସ୍ୱାସ୍ଥ୍ୟ ଟିମ୍ ସହିତ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଭୁବନେଶ୍ୱର ମେୟର। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ଜନସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍କୁ ପଠାଇ କିଫା ମେସିନ୍ ଜରିଆରେ ମଶା ଧୂଆଁ ଛାଡ଼ିବା ଓ ବୁଦା ସଫା କରିବା, ପାଣି ଯେଉଁଭଳି କୌଣସି ସ୍ଥାନରେ ଜମି ନ ରୁହେ ତା ଉପରେ ଧ୍ୟାନ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ତ ଜନସାଧାରଣଙ୍କୁ ନିବେଦନ, ନିଜର ଘର ପାର୍ଶ୍ୱରେ ଯେଉଁ 7 ଦିନରୁ ବେଶୀ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଆମେ ଚନ୍ଦ୍ରଶେଖରପୁର ଏରିଆ, ଡମଣା ଏରିଆ, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାରରେ ଗଲା ବର୍ଷ ଯେଉଁଠି ଡେଙ୍ଗୁ ବେଶୀ ବ୍ୟାପିଥିଲା, ସେଥିରେ ଏ ବର୍ଷ ମଧ୍ୟ ଆମେ ଯାଇକି 2 ଦିନ ଆଗରୁ ସ୍ୱାସ୍ଥ୍ୟ ଟିମ୍ ଯାଇକି ସର୍ଭେ କରିଥିଲେ। ସବୁ ଜନସାଧାରଣ ଅନୁରୋଧ, ସେ ପାଣିଟା ଆଟଲିଷ୍ଟ 7 ଦିନରେ ଥରେ ସଫା କରିକି ଯଦି ବାହାର କରିଦିଅନ୍ତେ, ତାହେଲେ ସେଥିରେ ଆଉ ଡେଙ୍ଗୁ ମଶା ହୁଅନ୍ତେ ନାହିଁ।
ଲୋକମାନଙ୍କୁ ଆୱାର କରିବା ସହିତ ଆମେ କିଭଳି ଭାବରେ ଏଠି ଲୋ ଲାଇଂ ଏରିଆ ଗୁଡ଼ାକରେ ୱାଟର ଲଗିଂ ନ ହେବ, ସେ ବ୍ୟବସ୍ଥା ମଧ୍ୟ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଉଛି ସାନିଟେସନ୍। ସାନିଟେସନ୍ କିଭଳି ଭାବରେ ଏଠି ମାନେ ସଫା ରହିବ ରାସ୍ତାଘାଟ ଏବଂ ସବୁଗୁଡ଼ିକ ରହିବ, ଯେଉଁ ବୁସେସ୍ ଗୁଡ଼ାକ ଅଛି ସେଗୁଡ଼ାକ କେମିତି କଟିଂ କରାଯିବ, ସେଗୁଡ଼ାକରେ ଯେମିତି ମଶା ନ ରୁହନ୍ତି, ସେସବୁର ମଧ୍ୟ ବ୍ୟବସ୍ଥା କରାଯାଉଛି।
ସ୍ମାର୍ଟସିଟିର ପରିମଳ ବାବଦରେ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରତିବର୍ଷ ଡେଙ୍ଗୁ ତାର କାୟା ବିସ୍ତାର କରିବା ଓ ଲୋକଙ୍କ ଜୀବନହାନି ହେବା ଚିନ୍ତାର ବିଷୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।